୨୭ ଦିନ ଉତାରୁ ଭିଲ୍ ତଦନ୍ତ ନାଇଁ ସଇଲା, ଏସପିଙ୍କୁ ଭେଟଲେ କୁଟୁମ ଲୁକେ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ପୋଲିସର ତଦନ୍ତ ପ୍ରକ୍ରିୟା ନେ ନାଖୁସ ହେଇକରି କୁଟୁମ ଲୋକେ ଏସପିଙ୍କୁ ଭେଟିଛନ୍। ରାଜିଙ୍ଗ ଗାଁର ଗଲା 29 ତାରିଖ ଦିନ ପୁଅଜୀଉଣ୍ଟିଆ ଚାଲିଥିବାର ସମୟାନେ ରାସେଶ୍ୱରୀ ସାମଲ ରାତ ବେଲକା 12 ତକ ନିଜର ଘର ଆଗାଡ଼କେ ବସିଥିଲେ। ହେଲେ ସକାଳୁ ତାଙ୍କର ମଲା ଦେହକେ ନିଜର ଘରର ଗୋଟିଏ କୁଆନୁ ଉଦ୍ଧାର କରିଥିଲେ। ଇନେଇକରି ପରିବାର ତରଫରୁ ପୁରୁଣାକଟକ ଥାନାନେ ରାସେଶ୍ୱରୀଙ୍କୁ ହତ୍ୟା କରି କୁଆଁ ଭିତରେ ପକେଇ ଦେଇଥିବାର ସନ୍ଦେହ କରି ଲିଖିତ ଅଭିଯୋଗ କରିଥିଲେ କୁଟୁମ ଲୋକେ। ହେଲେ ୨୭ ଦିନ ଉତାରୁ ଭିଲ୍ ପୁଲିସ ତଦନ୍ତ ନାଇଁ ସରି କି ହତ୍ୟାକାରୀଙ୍କୁ ଗିରଫ କରବାର ନେ କେନ୍ସି ପ୍ରକାର ସଫଳ ନାହିଁ ପୁଲିସ। ପୁଲିସର ତଦନ୍ତ ଉପରେ ପ୍ରଶ୍ନ ଉଠେଇଛନ୍ କୁଟୁମ ଲୋକେ। ନ୍ୟାୟ ପାଇବାର ସାଙ୍ଗେ ଅଭିଯୁକ୍ତକେ ଗିରଫ ଦାବିନେ ବୌଦ୍ଧ ଆରକ୍ଷୀ ଅଧିକାରୀଙ୍କର ପାଶେ ପହଞ୍ଚିଥିଲେ କୁଟୁମ ଲୋକେ। ୭ ଦିନ ଭିତରେ ତଦନ୍ତ କରି ପଦକ୍ଷେପ ଗ୍ରହଣ କରବାର କେ ଏସପି କଥା ଦେଇଥିବାର କୁଟୁମ ଲୋକେ କହିଛନ୍।
ଜିଉନ୍ତିଆ ଉପାସ ନାଇଁ ରହିସନ୍, ବାକି ଭୋଗ ଭୁଗା ସବୁ ଥାଲି ଧରିକିରି ପୁଅଜୀଉନ୍ତିଆ ମଣ୍ଡପ ପାଖକେ ଯାଇଥିଲେ। ଦେଖିବା ପରେ ମା ଆସି ସାରିଲା ପରେ ବୋଧେ ମା ପାସ୍ ଯିବାର୍ ଲାଗି ବାରିଆଡ଼କେ ଯାଇଥିବେ। ବାରିଆଡ଼କେ ଗଲା ପରେ ତ ସେ ଯାହା ମାନେ ତାର ଅଘଟଣ ଘଟେଇଛି, ସେଇଟା ଆମେ ଦେଖିନୁ, ବାକି ଅଘଟଣ ସେ ହିଁ ଘଟେଇଛି।